ମିଠୁ ଶୁଆ, ପରି ଚଢ଼େଇ, ଲାଲୁ ଆଉ ବଣ୍ଟି ପାରା ଏ ଚାରିଜଣ ଥାଆନ୍ତି ଖୁବ୍ ଭଲ ସାଙ୍ଗ। ସେ ଚାରିଜଣ ଯୁଆଡ଼େ ଯାଆନ୍ତି ଏକାଠି ଯାଆନ୍ତି ଆଉ ଏକାଠି ବି ଖାଆନ୍ତି। ଜଙ୍ଗଲରେ ଶୀତଦିନ ଚାଲିଥାଏ, ସେଇଥିପାଇଁ ଖରାବେଳିଆ ସେମାନେ ସବୁ ବାଡ଼ିରେ ସାଙ୍ଗ ହେଇ ପଖାଳ ଖାଆନ୍ତି। ଆଜି ବି କାମ ସାରିଦେଇ ସବୁ ଚଢ଼େଇମାନେ ପଖାଳ ଖାଇବାକୁ ପରି ଚଢ଼େଇ ବାଡ଼ିକୁ ଆସନ୍ତି। ମିଠୁ ଶୁଆ ଆଜି ଟମାଟୋ ଆଉ ଆଳୁ ପୋଡ଼ା ଆଣିଥାଏ। ବଣ୍ଟି ପାରା ବି ଶାଗ ଭଜା ଆଉ ଆଳୁ ଭଜା ଆଣିଥାଏ, ଆଉ ଲାଲୁ ଆଣିଥାଏ ଶୁଖୁଆ ପୋଡ଼ା। ସେମାନେ ସବୁ ଆସି ଟିକିର ଖଳାରେ ପହଞ୍ଚି ଯାଆନ୍ତି।
ପରି, ତୋର ସରିଲା କି ନାହିଁ? ଆମେ ଏଠି ତତେ ଅପେକ୍ଷା କରି ବସିଲୁ, ଆସେ, 12ଟା ବାଜିଲାଣି।
ହଁ ହଁ ମିଠୁ ଭାଇ, ମୁଁ ଯାଉଛି, ବସ୍ ବଡ଼ିଟା ଟିକେ ସେକୁଛି।
ଆରେ ଆରେ, ତୁ ବେଶୀ ଆଉ ଆଇଟମ୍ ଆଣନି, ସେ ବଡ଼ି ଆଉ ପିଆଜ ନେଇ ଆସେ, ତାକୁ ଗୋଟେ ଚକଟା ଚକଟି ଆଇଟମ୍ କରିଦବା।
ଆରେ ନା ନା ଲାଲୁ ଭାଇ, ମୁଁ ପିଠଉ ଭଜା ଅଲରେଡ଼ି କରିକି ରଖିଛି ଆଉ ସଜ ପଖାଳ ବି ରଖିଛି। ତାପରେ ପରି ତାର ସବୁ ଆଇଟମ୍ ଆଉ ସଜ ପଖାଳ ଧରିକି ଆସେ।
ଟିକି, ଏ ଧାନ ଖଳାଟାକୁ ତୁ ବଢ଼ିଆ କିନା ଲିପିଛୁ, ଏଇଠି ବସିକି ଖାଇବାର ମଜା ହିଁ ଅଲଗା।
ହଁ ପରା ପାରା ଭାଇ, ମୁଁ ଜାଣିଛି। ଶୀତ ଦିନ ହେଲେ ତମେମାନେ ମୋ ବାଡ଼ିକୁ ସବୁ ଆସିବ ଖରାବେଳିଆ ପଖାଳ ଖାଇବାକୁ। ସେ ମଜାଟା ଯେତେବେଳେ ଆମେ ନବା, ମୁଁ ଖଳାଟା କେମିତି ଲିପି ନଥାନ୍ତି। ତମେମାନେ ସବୁ ଟିକେ ରୁହ, ମୋ ବାଡ଼ିରୁ ମୁଁ ଗୋଟେ କମଳା ନେଇ ଆସେ, ତାକୁ ଆମେ ଦଳିକି ଖାଇବା। ଆଉ ପରି ଚଢ଼େଇ ଯାଇ ବାରିରୁ କମଳା ନେଇ ଆସେ। ସେମାନେ ସବୁ ବହୁତ ମଜାରେ ବସି ପଖାଳ ଖାଆନ୍ତି। ସେହି ଜଙ୍ଗଲରେ ରହୁଥାନ୍ତି ଗୋରି ଆଉ କାଳୁ, ଯେଉଁମାନେ କି ବହୁତ ଧନୀ ଥାଆନ୍ତି। ସେମାନଙ୍କର ଗରିବ ଚଢ଼େଇମାନଙ୍କ ସହ ଜମା ପଡ଼ୁନଥାଏ। ତଥାପି ସେମାନେ ତାଙ୍କ ସୁଖ ଦେଖି ଜମାରୁ ସହିପାରୁନଥାନ୍ତି। କାଳୁ, ଏମାନେ ତ ସୁଦ ଗରିବ, ଏଗୁଡ଼ା ଭଙ୍ଗା ଘରେ ରହୁଛନ୍ତି, ପଖାଳ ଖାଉଛନ୍ତି, ତଥାପି ଏମାନେ ଏତେ ଖୁସିରେ କେମିତି ରହୁଛନ୍ତି? ସେମାନଙ୍କର ଖୁସି ଦେଖି ମୋର ତ ଜମାରୁ ଦେହ ସହୁନି। ସେମାନେ ପଖାଳ ଖାଇକି ଏତେ ଖୁସି ଅଛନ୍ତି, ମୁଁ ଏଠି ପିଜା, ବର୍ଗର, ଫ୍ରେଞ୍ଚ ଫ୍ରାଇଜ୍ ଖାଇକି ବି ଖୁସି ନାହିଁ।
ହଁ ଗୋରି, ସେମାନଙ୍କର ହସ ଆଉ କଥାବାର୍ତ୍ତା ମୋ କାନ ଭିତରେ ଖାଲି ଗଳି ଯାଉଛି।
ହଁ କାଳୁ, ଆମେ ଧନୀ ହେଇ କ'ଣ ଦୁଃଖରେ ରହିବା? ଗରିବ ଗୁଡ଼ା ଆମ ଆଗରେ ସୁଖରେ ରହିବେ? ନାଇଁ ନାଇଁ, ଏମାନଙ୍କର ସାଙ୍ଗ ଆମେ ଛଡ଼େଇ ଦବା।
ହଁ ଗୋରି, ଏ ଗରିବ ଗୁଡ଼ାଙ୍କର କେବଳ ସାଙ୍ଗସାଥି ହିଁ ବଳ, ନହେଲେ ଏମାନଙ୍କର କ'ଣ ଅଛି? ନା ଘର ଦ୍ୱାର ନା ଟଙ୍କା ପଇସା। ସେ ସାଙ୍ଗଟା ଛଡ଼େଇ ଦେଲେ ଗଲା।
ହଁ କାଳୁ, ଏବେ ସବୁ ଖାଇ ପିଇ ତାଙ୍କ ଘର ଆଡ଼େ ଗଲେଣି। ଚାଲ, ଆମ କାମ ଆମେ ଷ୍ଟାର୍ଟ କରିଦବା। ଏମିତି କହି କାଳୁ ଆଉ ଗୋରି ପ୍ରଥମେ ପରି ଚଢ଼େଇ ଘରକୁ ଯାଆନ୍ତି। ପରି, ତୁ ଏଗୁଡ଼ାଙ୍କ ସହ କାଇଁ ମିଶୁଛୁ? ଏମାନେ ତ ବହୁତ ଖରାପ, ତୋ ନାଁରେ ଦୁନିଆ କଥା କହୁଛନ୍ତି। ତୁ ପୁଣି ଏମାନଙ୍କ ପାଇଁ ପରିଶ୍ରମ କରି ଖଳା ସଫା କରୁଛୁ। କୋଉମାନେ ଖରାପ, କ'ଣ କହୁଛ ଗୋରି ଭଉଣୀ?
ହଁ ହଁ, ତୁ ତ ଜମା ବୁଝିପାରୁନୁ। ସେ ମିଠୁ, ବଣ୍ଟିପାରା ଆଉ ସେ ଲାଲୁ, ସେମାନେ ଗଲାବେଳେ କଥା ହଉଥିଲେ, ତୁ ଗୋଟେ କାଳେ ମେଞ୍ଚୁଡ଼ି ଚଢ଼େଇ, ଫୁଙ୍କିଦେଲେ ତୁ ଉଡ଼ିଯିବୁ। ସେମାନେ ତତେ ଜମାରୁ ସାଙ୍ଗ କରିବାକୁ ପସନ୍ଦ କରୁନାହାନ୍ତି।
ହଁ, ହେଲେ ମୋରାଣ ପରି ଚଢ଼େଇ, ତୁ ଏକଥା ଜମାରୁ ତାଙ୍କୁ କହିବୁନି। ଆମେ ଶୁଣିଲୁ ବୋଲି କହିଦେଲୁ ତୋ ଭଲ ପାଇଁ। ଏକଥା ଶୁଣି ପରି ଚଢ଼େଇର ମନ ଭାରି ଜୋରେ ଦୁଃଖ ହୁଏ। କାଳୁ ଆଉ ଗୋରି ସେଇଠୁ ମିଠୁ ଶୁଆ ଘରକୁ ଯାଆନ୍ତି। ମିଠୁ, ତୁ କ'ଣ ପାଇଁ ସେ ପରି ଚଢ଼େଇ, ଲାଲୁ ଆଉ ବଣ୍ଟି ପାରାର ସାଙ୍ଗ ହଉଛୁ? ସେମାନେ ତ ତତେ ଜମା ପସନ୍ଦ କରୁନାହାନ୍ତି।
ହଁ, ସେମାନେ କହୁଛନ୍ତି ମୋଟା ଥଣ୍ଟିଆ ଗରିବ, ସବୁବେଳେ ଖାଲି ଆଳୁ ଆଉ ସାରୁ ପୋଡ଼ିକି ଆଣୁଛି। ଏମିତି ତୋ ନାଁରେ ସେମାନେ ଗପ କରୁଥିଲେ।
ହଁ ମିଠୁ, ଆମ କାନରେ ପଡ଼ିଲା ବୋଲି ଆମେ ତତେ କହିଦେଲୁ। ହେଲେ ତୁ ସେମାନଙ୍କୁ ପଚାରିକି ଝଗଡ଼ା କରିବୁନି, ତତେ ମୋରାଣ।
ହଉ, ତମେମାନେ ଏଠୁ ଯାଅ, ମତେ ଆଉ ଜମା ବିରକ୍ତ କରନି।
ଏମିତି କଥା ଶୁଣି ମିଠୁର ମନ ବି ଭାରି ଦୁଃଖ ହୁଏ।
ତାପରେ ସେମାନେ ଯାଇ ବଣ୍ଟି ପାରାକୁ ବି ଏଇଆ କହନ୍ତି, ବଣ୍ଟି ଭାଇ, ତୁ ଜମାରୁ ବି ସେମାନଙ୍କ ସହ ମିଶେନା। ସେମାନେ ତୋ ପଛରେ ଦୁନିଆ କଥା କହୁଛନ୍ତି। ତୁ ସେମାନଙ୍କର ଜମା ପସନ୍ଦ ନୁହେଁ।
ହଁ, ସେମାନେ କଥା ହଉଥିଲେ, ଅସନା ଆଖିଆ ପାରା, ତା ହାତ ଗୋଡ଼ ଡେଣା ସବୁ ଅସନା, ତା ସହ ଖାଇବାକୁ ଘୃଣା ଲାଗୁଛି। ଆଚ୍ଛା, ମୋ ସାଙ୍ଗମାନେ ମୋତେ ଏମିତି କହିଛନ୍ତି? ମୋର ତ ଜମାରୁ ବିଶ୍ୱାସ ହେଇପାରୁନି। ଆମେ ଛୋଟବେଳୁ ହିଁ ସାଙ୍ଗ, ସାଙ୍ଗ ହେଇ ସବୁବେଳେ ଖାଉ।
ବିଶ୍ୱାସ ନହେଲେ କ'ଣ? ସତଟା ତ ସବୁବେଳେ ସତ। ତୁ ବଳେ ଜାଣିବୁନି। ଆମ କାନରେ ପଡ଼ିଲା ବୋଲି ତୋ ଭଲ ପାଇଁ ଆମେ କହିବାକୁ ଆସିଥିଲୁ। ହେଲେ ତତେ ମୋ ରାଣ ବଣ୍ଟି ଭାଇ, ତୋ ଭଲ ପାଇଁ ମୁଁ ଏସବୁ ଜଣେଇଲି। ତୁ ସେମାନଙ୍କୁ ପଚାରି ଝଗଡ଼ା ଝାଣ୍ଟି କରିବୁନି। ତାପରେ ସେମାନେ ଲାଲୁ ଘରକୁ ଯାଆନ୍ତି। ସେତେବେଳକୁ ସନ୍ଧ୍ୟା ହେଇଯାଇଥାଏ। ଲାଲୁ ତା ଚଷମା ଲଗେଇ ବସି ବହି ପଢ଼ୁଥାଏ। ଲାଲୁ, ତୁ କ'ଣ ପାଇଁ ବେକାରଟାରେ ସେ ପରି, ମିଠୁ ଆଉ ବଣ୍ଟି ସହ ମିଶୁଛୁ? ସେମାନେ ତ ତତେ ଟଙ୍କାକେରେ ଖାତିର କରୁନାହାନ୍ତି।
ହଁ ଭାଇ, ତତେ କହୁଛନ୍ତି ଉପର ପଡ଼ା ଅନ୍ଧାର କଣା, ଆମ ସହିତ ଉପର ପଡ଼ି ହେଇ ଆସି ମିଶୁଛି।
ହଁ ଲାଲୁ ଭାଇ, ତୋ ବିଷୟରେ ଏମିତି କଥା ଶୁଣି ମୋର ତ ଜମା ଦେହ ସହୁନି। ତୋ ଭଲ ପାଇଁ ମୁଁ କହିଦେଲି, ତୁ ସେମାନଙ୍କୁ ପଚାରିବୁନି କି ଝଗଡ଼ା ଝାଣ୍ଟି କରିବୁନି। ଲାଲୁର ଏକଥା ଶୁଣି ଭାରି ମନ ଦୁଃଖ ହୁଏ। ଗୋରି କାଉ ଆଉ କାଳୁ କାଉ ଝଗଡ଼ା ଲଗେଇ ଦେଇ ତାଙ୍କ ଘରକୁ ଚାଲିଯାଆନ୍ତି। ତା ପରଦିନ କେହି ବି ଆଉ ସାଙ୍ଗ ହେଇ ଖାଇବାକୁ ଯାଆନ୍ତିନି। ସମସ୍ତେ ନିଜ ନିଜ ଘରେ ଏକା ଏକା ଖାଆନ୍ତି ଆଉ ମନ ଦୁଃଖ କରୁଥାନ୍ତି। ହେ ଭଗବାନ, ମିଠୁ ଭାଇ, ଲାଲୁ ଆଉ ବଣ୍ଟି, ସେମାନେ ମୋତେ ଏତେ ହୀନ ଭାବନ୍ତି ବୋଲି ମୁଁ କେବେ ବି ଆଶା କରିନଥିଲି। ସେପଟରେ ମିଠୁ ବି ତାର ଆଳୁ ପୋଡ଼ା ଆଉ ଭାତ ଧରି ବସିଥାଏ।
ଏକୁଟିଆ ଖାଇବାର ତ ଅଭ୍ୟାସ ନାହିଁ, ଏ ଭାତ ଆଜି ମୋ ପେଟକୁ ଯାଉନି।
ବଣ୍ଟି ପାରା ବି ତା ଭଜା ଭଜି କରି ଖାଇ ବସିଥାଏ।
ଏକା ଖାଉଛି ବୋଲି ଖାଲି ଭାତ ଆଉ ଭଜା, ହେଲେ ସାଙ୍ଗମାନଙ୍କ ସହ ଖାଇଥିଲେ ବଢ଼ିଆ ପାଗ କରି ଖାଇଥାନ୍ତୁ, ଭଜା ତରକାରୀ କେତେ କ'ଣ।
ସେପଟେ ଲାଲୁ ବି ଶୁଖୁଆ ଭାଜୁଥାଏ। ସେ ଆଜି ତା ସାଙ୍ଗମାନଙ୍କ ହିସାବରେ ଏକ୍ସଟ୍ରା ଶୁଖୁଆ ଭାଜି ଦେଇଥାଏ।
ମୋର ତ ମନେ ନାହିଁ ଯେ ସେମାନଙ୍କ ସହ ମୁଁ ଆଉ ସାଙ୍ଗ ହଉନି ବୋଲି ଏତେ ସାରା ଶୁଖୁଆ ବେକାରରେ ଭାଜିଲି। ସେ ଯାହା ହଉ, ଫୋପାଡ଼ି ଦେବି ବରଂ, ଏମାନଙ୍କ ସହ ଆଉ ଖାଇବିନି।
ଆଜି ସନ୍ଧ୍ୟାବେଳିଆ ଖଟିକି ବି କେହି ଆସନ୍ତିନି। ପରି ଚଢ଼େଇର ଗୋରି ଆଉ କାଳୁ ଉପରେ ଟିକେ ଡାଉଟ୍ ହୁଏ। ନାଇଁ ନାଇଁ, ଏ ଦି ଜଣ କହିଲେ ବୋଲି ମୁଁ ଜମାରୁ ହେଲେ ବି ବିଶ୍ୱାସ କରିବିନି। ଯେତେ ହେଲେ ବି ସେମାନେ ମୋର ପିଲାବେଳର ସାଙ୍ଗ। ତାଙ୍କୁ ଯାଇ ମୁଁ ଥରେ ଖାଲି ପଚାରିବି, ସେମାନେ କାଇଁ ମୋତେ ଏମିତି କହୁଛନ୍ତି। ତାପରେ ଟିକେ ବଣ୍ଟିପାରା ଘରକୁ ଯାଏ ଆଉ ତାକୁ ସବୁ କଥା କହେ।
କ'ଣ ତତେ ଏମିତି ମୁଁ କହିପାରିବି ଟିକେ? ଓଲଟି ତମେମାନେ ହିଁ ମୋ ନାଁରେ ଗପୁଥିଲ।
ସେଇଠୁ ସତ ଜାଣିଲା ପରେ ସେ ଦୁଇ ଜଣ ମିଠୁ ଆଉ ଲାଲୁ ପାଖକୁ ଯାଆନ୍ତି। ତାଙ୍କୁ ବି ସବୁ କଥା କୁହନ୍ତି।
ନାଇଁ ମିଠୁ ଭାଇ, ତୁ ଆମକୁ ବିଶ୍ୱାସ କର, ଆମେ ଏମିତି କେବେ ବି କହିନୁ। ଏସବୁ ଗୋରି ଆଉ କାଳୁର ପ୍ଲାନ୍। ହଁ, ସେମାନେ ଲାଲୁକୁ ବି କହିଛନ୍ତି। ସନ୍ଧ୍ୟାବେଳିଆ ବଜାରରେ ମୋର ଲାଲୁ ସହ ଦେଖା ହେଲା, ସେ ମୁହଁ ମୋଡ଼ିକି ଚାଲିଗଲା। ଚାଲ, ତାକୁ ଆମେ ବୁଝେଇବା।
ତାପରେ ସେମାନେ ସବୁ ଲାଲୁ ଘରକୁ ଯାଆନ୍ତି।
ତମେମାନେ ତ ମୋତେ ଅନ୍ଧାର କଣା କହିଥିଲ, ଏବେ କ'ଣ ପାଇଁ ଆସୁଛ?
ତାପରେ ସେମାନେ ସବୁ କଥା ଲାଲୁକୁ କହନ୍ତି।
ଆଚ୍ଛା, ଏମିତି କଥା ତାହେଲେ। କାଲି ବୁଧବାର ଅଛି, ଆମେ କାଲି ଚାରିଜଣ ବଢ଼ିଆ ବଢ଼ିଆ ଆଇଟମ୍ କରିବା ଆଉ ଖଳାରେ ବସି ଖାଇବା, ଯେମିତି ବାସ୍ନା ତାଙ୍କ ଘରକୁ ଯିବ ଆଉ ସେଗୁଡ଼ା ଆମ ସାଙ୍ଗ ଦେଖି ଜଳି ପୋଡ଼ି ପାଉଁଶ ହେବେ। ହଁ, ଠିକ୍ କଥା। ମୁଁ କାଲି ବଜାରରୁ ମଟନ୍ ଆଣିବି।
ତାପରେ ସବୁ ନିଜ ନିଜ ଘରକୁ ଚାଲିଯାଆନ୍ତି। ପରଦିନ ସେମାନେ ବଢ଼ିଆ ବଢ଼ିଆ ଆଇଟମ୍ କରି ଆଣି ଖଳାରେ ବାଢ଼ନ୍ତି।
ମୁଁ ଆଜି ଚିଙ୍ଗୁଡ଼ି ଝୋଳ ଆଉ ମାଛ କଷା କରିଛି। ବାସ୍ନା ନିଶ୍ଚୟ ଗୋରି ଆଉ କାଳୁ ଘର ଆଡ଼େ ଯାଉଥିବ। ମୁଁ ବି ଅଣ୍ଡା ତରକାରୀ ଆଉ ଚିକେନ ଝୋଳ ଆଣିଛି। ଆଉ ମୁଁ ତ ମଟନ ଆଣିଛି। ଟିକେ ଚଢ଼େଇ ବଡ଼ ମାଛ ଆଉ ଚୁନା ମାଛ ଭାଜିଛି।
ଏମିତି ସବୁ ଆଇଟମର ବାସ୍ନା ଗୋରି ଆଉ କାଳୁ ଘର ଆଡ଼େ ଯାଏ। ସେମାନେ ଝରକା ପଟେ ଦେଖନ୍ତି ତ ଚାରିଜଣ ପୁଣି ସାଙ୍ଗ ହେଇ ଖାଉଥାନ୍ତି। ଏମିତି ଗୋରି ଆଉ କାଳୁ ସେମାନେ ପୁଣି ଏକାଠି ହେଇଥିବା ଦେଖି ମନେ ମନେ ଈର୍ଷାରେ ଜଳୁଥାନ୍ତି। ହେଲେ ସେ ଚାରି ସାଙ୍ଗକୁ ଚାହିଁକି ବି ଅଲଗା କରିପାରନ୍ତିନି। ସେମାନେ ପୁଣି ଏକାଠି ଖାଆନ୍ତି, ଏକାଠି ଖଟି କରନ୍ତି, ଏକାଠି ବୁଲନ୍ତି ଆଉ ଖୁସିରେ ଖୁସିରେ ରହନ୍ତି।
ଜଙ୍ଗଲରେ ଶୀତଦିନ ମାଡ଼ି ଆସିଥାଏ। ସବୁଆଡ଼େ କେବଳ କୋହଲିଆ ଥଣ୍ଡା ପବନ ବହୁଥାଏ। ଟିକି ଚଢ଼େଇ ତା ଝିଅକୁ ଧରି ସେ ଶୀତରେ ଘର ଭିତରେ ବସିଥାଏ। ତା ପାଖରେ ନା କମ୍ବଳ ଥାଏ, ନା ସ୍ୱେଟର ଥାଏ, ନା କୌଣସି ଶୀତ ବସ୍ତ୍ର ଥାଏ। ଯାହା ଖଣ୍ଡିଏ ଭଙ୍ଗା ଘର ଥାଏ। ଶୀତ ଦାଉରୁ ମା ଝିଅଙ୍କୁ ଭାରି କଷ୍ଟ ହଉଥାଏ। ମାମା, ମୁଁ ଯେତେବେଳେ ବଡ଼ ହେଇଯିବି, ତମ ପାଇଁ ମୁଁ ଗୋଟେ ବଢ଼ିଆ ଘର ବନେଇଦେବି। ସେହି ଜଙ୍ଗଲରେ କାଳୁ ଆଉ ଗୋରି ଥାନ୍ତି ଟିକି ଚଢ଼େଇର ପଡ଼ୋଶୀ। ସେମାନେ ବହୁତ ଧନୀ ଥାନ୍ତି ଆଉ ବହୁତ ଗରିବୀ ବି ଥାନ୍ତି। ସେଦିନ ସେମାନେ ତାଙ୍କ ଘର ପାଇଁ ଗୋଟେ ନୂଆ ରୁମ୍ ହିଟର ଆଣିଥାନ୍ତି।
ଗୋରି, ମୋ ମନ ହଉଛି ସମସ୍ତଙ୍କୁ ଏ ରୁମ୍ ହିଟରଟା ଦେଖେଇବାକୁ।
ହଁ କାଳୁ, ଏ ଗରିବମାନଙ୍କ ପାଖରେ ରୁମ୍ ହିଟର କୁଆଡ଼ୁ ଆସିବ? ଆମେ ସେମାନଙ୍କୁ ଯେମିତି ହେଲେ ଦେଖେଇବା ନା।
ହଁ, ଏତେ ଟଙ୍କା ଦେଇ ଆଣିଛନ୍ତି ମାନେ ସୋ ଅଫ୍ ତ କରିବାକୁ ପଡ଼ିବ। ହେଲେ କେମିତି?
ଘରେ ଗୋଟେ ଛୋଟ ଟି ପାର୍ଟି ରଖିଦବା, ସେଇ ବାହାନାରେ ସମସ୍ତଙ୍କୁ ଡାକି ରୁମ୍ ହିଟର ଦେଖେଇବା।
ହଁ, ତୁ ଠିକ କହିଛୁ। ମୁଁ ଏବେ ଯାଇ ଟି ପାର୍ଟି ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ ଦଉଛି।
ହଁ, ତମେ ଯାଅ, ହେଲେ ସବା ଲାଷ୍ଟରେ ସେ ମେଞ୍ଚେଡ଼ି ଚଢ଼େଇକୁ କହିବ।
ହଁ, ଠିକ ଅଛି।
ତାପରେ କାଳୁ କାଉ ଚଢ଼େଇମାନଙ୍କୁ ଚା ପାର୍ଟି ପାଇଁ ନିମନ୍ତ୍ରଣ କରିବାକୁ ଚାଲିଯାଏ। ଏବେ ମୁଁ କରିବି ପୁରା ସୋ ଅଫ୍। ମୋର ରୁମ୍ ହିଟର ଦେଖେଇବି ଆଉ ମାଇକ୍ରୋ ଓଭେନ୍ ଦେଖେଇବି। ଏ ଗରିବ ଗୁଡ଼ା ତ ଚୁଲି ଠାରୁ ବେଶୀ କିଛି ଦେଖେଇ ହିଁ ନଥିବେ। ସେପଟରେ କାଳୁ ସମସ୍ତଙ୍କୁ ନିମନ୍ତ୍ରଣ କରିସାରିଲା ପରେ ଶେଷରେ ଟିକି ଚଢ଼େଇ ଘରେ ଯାଇ କବାଟ ବାଡ଼ାଏ। ହଁ କାଳୁ ଭାଇ, କୁହ, କଣ ହେଲା?
ଆଜି ଆମ ଘରେ ସନ୍ଧ୍ୟା ବେଳେ ଚା ପାର୍ଟି, ତୁ ସନ୍ଧ୍ୟା 7ଟା ବେଳେ ଆସି ପହଞ୍ଚିବୁ।
ହଉ, ଠିକ ଅଛି କାଳୁ ଭାଇ, ମୁଁ ଆସିଯିବି। ତାପରେ କାଳୁ କାଉ ତା ଘରକୁ ଯାଏ। 7ଟା ବାଜିବା ପୂର୍ବରୁ ପକ୍ଷୀମାନେ ସବୁ ତାଙ୍କ ଘରକୁ ଆସିଯାଆନ୍ତି।
ଆରେ ବାহ, ଏ ରୁମ୍ ହିଟର ନୂଆ ଆଣିଲ ନା କଣ? ଘର ଭାରି ଗରମ ଲାଗୁଛି, ପୁରା ଭାଟି।
ହଁ ଗୋରି ଭଉଣୀ, ତମେ ସତରେ ବହୁତ ଲକି। ଏ ଶୀତରେ ଆମେ ସବୁ ଥରୁଛୁ, ତମ ଘର ତ ବଢିଆ ଗରମ।
ହଁ କାଳୁ ଭାଇ, ଏ ଘର ପୁରା ରାଜମହଲ ଭଳି ଲାଗୁଛି, ରାଜମହଲ।
ଏମିତି ସମସ୍ତେ ଚା ପିଇ ଗୋରି ଆଉ କାଳୁର ରୁମ୍ ହିଟର ପ୍ରଶଂସା କରୁଥାନ୍ତି। ତାଙ୍କ ଘରେ ଚାମଚା ଭଳି କଥା ହେଉଥାନ୍ତି। ସେହି ସମୟରେ ଟିକି ଚଢ଼େଇ ତା ଝିଅକୁ ଧରି ଥରି ଥରି ଆସେ ଆଉ କବାଟ ବାଡ଼ାଏ। କାଳୁ ଭାଇ, ମୁଁ ଟିକି ଚଢ଼େଇ, ମତେ ନିମନ୍ତ୍ରଣ ଦେଇଥିଲେ। ଏମିତି ଘର ଭିତରୁ କଥା ହେବାର ଆଉ ହସିବାର ସବୁ ସାଉଣ୍ଡ ଶୁଣାଯାଉଥାଏ। ହେଲେ ଟିକେ ଡାକିଲା ପରେ ବି କେହି କବାଟ ଖୋଲୁ ନଥାନ୍ତି। ଗୋରି କାଉ ତାକୁ ଜାଣିଶୁଣି ଇଗ୍ନୋର କରୁଥାଏ, କାରଣ ଗୋରି ଆଉ କାଳୁ ଟିକିକି ଇନସଲ୍ଟ କରିବାକୁ ଚାହୁଁଥାନ୍ତି। କବାଟ ନ ଖୋଲିବାରୁ ଟିକି ଚଢ଼େଇ ଝରକା ପଟେ ଯାଇ ଦେଖେ ଆଉ ସେମାନଙ୍କର ସବୁ କଥା ଶୁଣିନିଏ।
ଆରେ ଗୋରି ଭଉଣୀ, ସେ ଟିକେ ଚଢ଼େଇ କେତେବେଳୁ କବାଟ ବାଡ଼ଉଛି, ଖୋଲୁନ କଣ ପାଇଁ?
ଡାକୁଥାଉ, ସେଇଟାକୁ ମୁଁ ଇନସଲ୍ଟ କରିବାକୁ ଡାକିଥିଲି। ସେଟା ଯୋଉ ଗରିବ, ଥଣ୍ଡା ପାଦରେ ଆସି ମୋ ଘରକୁ ଥଣ୍ଡା କରିବ, ରୁମ୍ ହିଟର ମୂଲ୍ୟ ସେ କଣ ଜାଣିପାରିବ? ତାପରେ ସବୁ ଚଢ଼େଇମାନେ ଠୋ ଠୋ କରି ହସିବାକୁ ଲାଗନ୍ତି। ସେଇଠି ସମସ୍ତେ ଟିକିର ଗରିବୀର ଅପମାନ କରୁଥାନ୍ତି। ଏସବୁ ଶୁଣି ଟିକି ଆଖିରୁ ଲୁହ ଝରିଯାଏ। ତାକୁ ବହୁତ କଷ୍ଟ ହୁଏ। ହେ ପ୍ରଭୁ, ଆପଣ ମତେ ଏତେ ଗରିବ କଣ ପାଇଁ କଲେ? ସବୁଠାରୁ ଦୁନିଆରେ କଷ୍ଟ ହଉଛି ଗରିବ ହବା। ସେଇଠୁ ଟିକି ଚଢ଼େଇ କାନ୍ଦି କାନ୍ଦି ତା ଝିଅକୁ ନେଇ ଚାଲିଯାଏ। ସେ ଘରକୁ ଯିବା ବଦଳରେ ରୁମ୍ ହିଟର ବାଲା ପେଚା ଦୋକାନକୁ ଯାଏ। ଦୋକାନ ଛୋଟ ଥାଏ, ହେଲେ ସେଇଠି ବହୁତ ବଡ଼ ବଡ଼ ରୁମ୍ ହିଟର ଥାଏ। ପେଚା ଭାଇ, ଗୋଟେ ରୁମ୍ ହିଟରକୁ କେତେ ନଉଛ?
ଗୋଟାକୁ 2000 ଟଙ୍କା।
ଆରେ, 2000 ଟଙ୍କା ତ ମୋ ପାଖରେ ନାହିଁ, ବସ୍ 200 ଟଙ୍କା ଅଛି। ପେଚା ଭାଇ, ସେ ହିଟର ଭିତରେ ଯୋଉ କଏଲ ଲାଗିଥାଏ, ସେଇଟା ମତେ ଖାଲି ମିଳିବ କି?
ହଁ, କଏଲଟା ହିଁ ତ ମେନ୍ ପାର୍ଟ, ସେଇଟା ହିଁ ତ ଗରମ ରଖେ। 200 ଟଙ୍କା ଦେଲେ ଖାଲି କଏଲଟେ ମିଳିଯିବ।
ସେଇଠୁ 200 ଟଙ୍କା ଦେଇ ଟିକି ଚଢ଼େଇ ଗୋଟେ କଏଲ କିଣେ ଆଉ ତାକୁ ନେଇ କେମିତି କ'ଣ କରିବ ଆଇଡିଆ ଭାବିବାକୁ ଲାଗେ। ଆଉ ତା ମା ପାଖକୁ ସେ ରାତିରେ ଯାଏ।
ଏ କଏଲରେ ମୁଁ ଏମିତି ଗୋଟେ ରୁମ୍ ହିଟର କରିବି, ଯୋଉଟା ସବୁଠାରୁ ଅଲଗା ହେଇଥିବ। ଆଉ ତାପରେ ସେ ତା ମା ବାଲା ଜଙ୍ଗଲରେ ପହଞ୍ଚିଯାଏ। ମା, ମୋର ଆଜି ବହୁତ ଅପମାନ ହେଇଛି। ତାପରେ ଟିକି ଚଢ଼େଇ ତା ମାକୁ ସବୁ କଥା କହେ। ଆରେ ମୋ ଝିଅ, ଗୋଟେ କଥା ମନେ ରଖ, ଜିନିଷ ଦାମୀ କି କମ୍ ଦାମୀରେ କିଛି ନାହିଁ, ସେଥିରେ ଦିମାଗ ଲାଗିଥିବା ଦରକାର। ହେଲେ ମା, ମୋ ପାଖରେ ମାତ୍ର 200 ଟଙ୍କା ଥିଲା। ମୁଁ ଗୋଟେ କଏଲ ସିନା ଆଣିଛି, ପୁରା ହିଟର ବଡି କେମିତି କରିବି? ଟିକି, ତୁ ଗୋଟେ କାମ କର, ମାଟିରେ ତା ବେସ୍ ବନେଇ ଦେ ଆଉ ସେ କଞ୍ଚା ମାଟି ଉପରେ ଘାସ ଦେଇଦେବୁ। ଏମିତି ବଡି କରି ତା ଭିତରେ କଏଲ ଦେଇଦେବୁ ଆଉ ସେଇଟା ହେଇଯିବ ଘାସର ରୁମ୍ ହିଟର। ଘାସର ରୁମ୍ ହିଟର? ହଁ, ସମସ୍ତେ ଲୁହା ଲତାର କରୁଛନ୍ତି। ତୁ ମାଟି ଆଉ ଘାସରେ ବଡି କର, ସେ ଗରମକୁ ଟାଣିକି ରଖିବ ଆଉ ୟୁନିକ୍ ଦେଖାଯିବ। ଘାସ ଯୋଗୁଁ ନ୍ୟାଚୁରାଲ ଦେଖାଯିବ, ସମସ୍ତେ କିଣିବେ, ତୁ ହାଇ ପ୍ରାଇସରେ ବିକିବୁ। Thank you ମା। ମୋର ଯଦି ବିକ୍ରି ହେଇଯାଏ, ପ୍ରଥମ ଇନକମ୍ ତମକୁ ଆଣିକି ଦେବି। ଏବେ ବହୁତ ରାତି ହେଲାଣି, ମୁଁ ଯାଉଛି। ସେଇଠୁ ଟିକି ଚଢ଼େଇ ରାତିରେ ନ ଶୋଇ ରାତି ସାରା ମାଟି ଫ୍ରେମ୍ ଆଉ ଘାସରେ ରୁମ୍ ହିଟର ବନାଏ। ସକାଳୁ ସକାଳୁ ସେ ବଜାରକୁ ଘାସର ରୁମ୍ ହିଟର ବିକ୍ରି କରିବାକୁ ନିଏ। ୟୁନିକ୍ ଡିଜାଇନ ଦେଖି ପକ୍ଷୀମାନଙ୍କର ଆଖି ଲାଖିଯାଏ, ସମସ୍ତେ କିଣିବାକୁ ଆସିଯାଆନ୍ତି। ଆରେ ବାଃ, ଏଇଟା ତ ଗୋଟେ ୟୁନିକ୍ ହିଟର। ହଁ, ଘାସ ଲାଗିଛି, ଭାରି ସୁନ୍ଦର ଦେଖାଯାଉଛି। ହଁ, ଏଇଟା ମୁଁ ଇକୋ ଫ୍ରେଣ୍ଡଲି ବନେଇଛି, ବହୁତ ୟୁନିକ୍ ଆଉ ନ୍ୟାଚୁରାଲ। ତାପରେ ପକ୍ଷୀମାନେ ଗୋଟା ଗୋଟା କରି ହିଟର ଟେକି ନିଅନ୍ତି। ତାର ଏତେ ଇନକମ୍ ହୁଏ, ସେ ସ୍ୱପ୍ନରେ ସୁଦ୍ଧା ଭାବିନଥାଏ। ସେ ପଇସା ତକ ନେଇ ସେ ପୁଣି କାଲି ହିଟର ବନାଏ ଆଉ ଆଜି ବି ଘାସ ହିଟର ବହୁତ ବିକ୍ରି ହେଇଯାଏ। ଏମିତି ଧୀରେ ଧୀରେ ଆରପଟ ଜଙ୍ଗଲରୁ ବି ଘାସ ହିଟର ପାଇଁ ଅର୍ଡର ଆସେ।
ଆରେ, ଏ ଘାସର ହିଟର ବଢ଼ିଆ ୟୁନିକ୍ ଆଉ ପପୁଲାର ଆଉ ଇକୋ ଫ୍ରେଣ୍ଡଲି, ଆମ ଜଙ୍ଗଲକୁ ଦରକାର। ଆମ ଜଙ୍ଗଲରେ 300 ଘର, ଯାଅ 300ଟା ଅର୍ଡର ଦେଇଦବ।
ଏମିତି ବହୁତ ଅଧିକ ଅର୍ଡର ଆସିବାରୁ ସେ କିଛି ଷ୍ଟାଫ୍ସ ରଖିଦେଲା। ଏମିତି ତାର ୱିଣ୍ଟର ବିଜନେସ୍ ବଢ଼ିଆ ଚାଲିଲା। ସେ ବହୁତ ଧନୀ ହେଇଗଲା ଆଉ ତିନି ମହଲାର ଗୋଟେ ଘର କିଣିଦେଲା। ତାର ୟୁନିକ୍ ଆଇଡିଆ ଯୋଗୁଁ ସେ ଜଙ୍ଗଲର ସବୁଠାରୁ ଧନୀ ହେଇଗଲା ଆଉ ତା ଝିଅ ସହିତ ବହୁତ ଖୁସିରେ ଖୁସିରେ ରହିବାକୁ ଲାଗିଲା। ସନ୍ଧ୍ୟା ସମୟ ହେଇଯାଇଥାଏ, ବହୁତ ଜୋରେ ଶୀତ ପଡୁଥାଏ, କାକର ବି ପଡ଼ିବା ଆରମ୍ଭ କରିଦେଇଥାଏ। ଥଣ୍ଡା ପବନ ସବୁ ଗଛପତ୍ର ଦେଇ ସୁ ସୁ କରି ବଢୁଥାଏ। ଆଉ ସେ ଜଙ୍ଗଲରେ ରହୁଥାନ୍ତି ବହୁତ ସାରା ଆଦିବାସୀ ଚଢ଼େଇ ଗୋଟାଏ ଛୋଟ ବସ୍ତିରେ। ସେ ଚଢ଼େଇମାନେ ସବୁ ଥଣ୍ଡା ପାଗରେ ବସି ସନ୍ଧ୍ୟା ବେଳିଆ କଥାବାର୍ତ୍ତା ହୁଅନ୍ତି। ଓହୋ, କି ଶୀତ, ପୁରା ହାଡ଼ ଭିତରେ ପଶି ଯାଉଛି। ଏ ଥଣ୍ଡା ପାଗରେ ମନ ହଉଛି ଗରମା ଗରମ କ'ଣ ବନେଇକି ଗୋଟେ ପାର୍ଟି କରିବାକୁ, ହେଲେ ପଇସା ତ ନାହିଁ।
ହଁ ଟିକି, ମୋର ବି ଭାରି ମନ ହଉଛି ଗରମା ଗରମ କଣ ଗୋଟେ ସାଙ୍ଗ ହେଇ ଖାଇବାକୁ।
ହଁ ଯେ, ହେଲେ ଫିଷ୍ଟ କରିବାକୁ ପଇସା ଦରକାର, ଆଉ ଆମମାନଙ୍କ ପାଖରେ ପଇସା କାଇଁ?
ପଇସା ସିନା ନାହିଁ, ହେଲେ ଆମେ ସମସ୍ତେ ଯଦି ନିଜ ନିଜ ଘରୁ କିଛି କିଛି ଜିନିଷ ଆଣନ୍ତେ, ତାହେଲେ ବି ତ ଫିଷ୍ଟ ହେଇପାରନ୍ତା।
ହଁ ବଣ୍ଟି ଭାଇ, ତମେ ଠିକ କହୁଛ, ହେଲେ ମୋ ପାଖରେ କେବଳ ଅଟା ପଡ଼ିଛି ଆଉ ମୋ ପାଖରେ ବହୁତ ସାରା ମସଲା ଅଛି, ପିଆଜ, ରସୁଣ ଇତ୍ୟାଦି।
ହେଲେ ଏଗୁଡ଼ାରେ କଣ ହବ? ମୋର ତ ମନ ଚିକେନ କରି ଖାଇବାକୁ। ଚିକେନ ତରକାରୀ ନହେଲେ କି ଫିଷ୍ଟ? ତାହେଲେ କାଳୁ ଭାଇ, ତମେ ଚିକେନଟା ଆଣ, ମୋ ପାଖରେ ତେଲ ଅଛି, ମୁଁ ରିଫାଇନ ତେଲ ଦେଇଦେବି ପୁରୀ ଛାଣିବାକୁ ଆଉ ତରକାରୀ ପତ୍ର କରିବାକୁ। ହେଲେ ମୋ ଘରେ ତ ସଉଦା ପତ୍ର କିଛି ନାହିଁ, ମୁଁ ଖାଲି ସେଇ କଢ଼େଇ, ହାଣ୍ଡି, ଚାମଚ ଆଉ ବାସନକୁସନ ଆଣିଦେବି।
ଆରେ ମିଠୁ ଭାଇ, ତମେ ବାଡ଼ିର ପା ପରିବା ଲଗେଇଛ, ସେଥିରୁ କିଛି ପରିବା ନେଇ ଆସିବ, ମିକ୍ସ ଭେଜ କରିଦବା।
ହଁ, ମିଠୁ ଭାଇ, ତମେ ପରିବା ନେଇ ଆସ, ମୋ ପାଖରେ ଚାଉଳ ଅଛି, ମୁଁ ନେଇ ଆସିବି, ଭାତ ବି ଗଣ୍ଡେ କରିଦବା। ହଁ, ପୁରୀ, ଚିକେନ ତରକାରୀ, ଭାତ ଆଉ ମିକ୍ସ ଭେଜ।
ହଁ, ଆଉ ମୋ ବାଡ଼ିରେ ଲେମ୍ବୁ ହେଇଛି, ଲେମ୍ବୁ ଲଙ୍କା ନେଇ ଆସିବି, ସାଇଡରେ ଚକଟି ଖାଇବା।
ଆଉ ତାହେଲେ ସବୁ ହବ, ପାମ୍ପଡ଼ ହବନି? ମୋ ପାଖରେ 2ଟା ପାମ୍ପଡ଼ ପ୍ୟାକେଟ ଅଛି, ମୁଁ ତାକୁ ନେଇ ଆସିବି।
ହଁ, ଆଉ ଡେରି କାହିଁକି? ଆମେ ଆଜି ହିଁ ଫିଷ୍ଟ କରିବା ଚାଲ। ଏବେ ମାତ୍ର 6ଟା ବାଜିଛି, ସନ୍ଧ୍ୟା ହିଁ ହେଇଛି। ସବୁ ଜିନିଷପତ୍ର ଆଣ, ଆମେ ରାତି ସୁଦ୍ଧା ରୋଷେଇ କରିବା। ଏମିତି ସେ ଗରିବ ଆଦିବାସୀ ଚଢ଼େଇମାନେ ସବୁ ନିଜ ନିଜ ଘରୁ ଜିନିଷ ଆଣି ଭୋଜି କରିବାକୁ ଡିସାଇଡ୍ କରନ୍ତି। ତାପରେ ଜିନିଷପତ୍ର ଆଣିବାକୁ ନିଜ ନିଜ ଘରକୁ ସବୁ ଚାଲିଯାଆନ୍ତି। ରାତି ବଢ଼ିବାକୁ ଲାଗେ, କାକର ସବୁ ପତ୍ର ଉପରେ ପଡ଼ିବାକୁ ଲାଗେ। ଯେ ପର୍ଯ୍ୟନ୍ତ ସମସ୍ତେ ଆସିନାହାନ୍ତି, ଯାଉଛି ଏ ଜାଗାଟା ମୁଁ ଟିକେ ବାଗେଇ ଦେବି। ତାପରେ ଟିକି ଚଢ଼େଇ ସେମାନେ ଯୋଉ ବରଗଛ ପାଖରେ ବସିଥାନ୍ତି, ସେ ଜାଗାକୁ ସଫା କରେ। ଖରିକି ସାରିଲା ପରେ ସେଠି ଅଖା ପକେଇ ଦିଏ। ଲଣ୍ଠନ ଗୋଟେ ଜଳେଇ ସେ ବରଗଛ ଡାଳରେ ଟଙ୍ଗେଇ ଦିଏ।
ଟିକି, ମୁଁ ସବୁ ମୋ ବାଡ଼ିରୁ ପରିବା ନେଇ ଆସିଛି, ମଟର, ଆଳୁ, ବାଇଗଣ, ଟମାଟୋ ସବୁ। ଆଉ ବାସନ କୁସନ ବି ସବୁ ଆଣିଛି, ହାଣ୍ଡି, କଢ଼େଇ, ଚାମଚ।
ତାପରକୁ ବଣ୍ଟି ପାରା ବି ଆସିଯାଏ।
ଏଇ ନିଅ, ଚାଉଳ ଆଣିଛି ଆଉ 1 ଲିଟର ତେଲ ଆଣିଛି।
ସେପଟରୁ ଛୋଟ ଲାଲି ଚଢ଼େଇ ବି ଡେଣା ଝାଡ଼ି ଝାଡ଼ି ଆସେ। ଦେଖ, ମୁଁ ସବୁ ମସଲା ମସଲି ନେଇ ଆସିଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ପିଆଜ, ରସୁଣ, ଅଦା, ସବୁ କିଛି।
ସମସ୍ତେ ତ ଆସିଲେ, କାଳୁ ଭାଇ କୋଉଠି ରହିଗଲା?
ହଁ, କାଳୁ ଭାଇର ତ ଚିକେନ ଆଣିବାରେ ଥିଲା। ଏମିତି କିଛି ସମୟ ସେମାନେ କାଳୁ କାଉର ଅପେକ୍ଷା କରନ୍ତି।
ଟାଇମ ୱେଷ୍ଟ କରି କିଛି ଲାଭ ନାହିଁ, ସେ ଆସୁଥିବ। ଚାଲ, ଆମେ ସବୁ କାମ ଷ୍ଟାର୍ଟ କରିବା।
ହଁ, ଚାଲ, ପୁରୀ ଆଉ ମିକ୍ସ ଭେଜ ଆଗ କରିଦବା। ହଁ, ଆରମ୍ଭ କରିଦବା, ରାତି ବଢି ବଢି ଯାଉଛି। ତାପରେ ସେମାନେ ରୋଷେଇ ଷ୍ଟାର୍ଟ କରନ୍ତି। କିଏ ଅଟା ଚକଟେ ତ କିଏ ପରିବା କାଟେ। ଦୂରରୁ କାଳୁ କାଉ ବହୁତ ସାରା ଚିକେନ ପତ୍ରରେ ଘୋଡ଼େଇ ଆଣିଥାଏ।
ଆରେ ଆରେ ସାଙ୍ଗମାନେ, ମୋର ଟିକେ ଡେରି ହେଇଗଲା। ମୁଁ ଦେଶୀ ଚିକେନ ଆଣିବା ପାଇଁ ଆରପଟ ଜଙ୍ଗଲକୁ ଯାଇଥିଲି। ଏ ଯୋଉ ଥଣ୍ଡା ପଡୁଛି ନା, ରାସ୍ତା ସାରା ଜୋରେ ଉଡ଼ିକି ଆଉ ଆସି ହଉନି।
ତାପରେ ଫିଷ୍ଟ ଆରମ୍ଭ ହେଇଯାଏ। ଥଣ୍ଡା ଥଣ୍ଡା ପାଗକୁ ଚୁଲିରେ କାଠର ଚଡ଼ଚଡ଼ ଶବ୍ଦ, ତେଲ କଢ଼େଇରେ ବସି ଗରମ ହେଇଥାଏ। ଏମିତି ସବୁ ରୋଷେଇ ଆରମ୍ଭ କରିଦିଅନ୍ତି। ଆଗ ପୁରୀ ଛାଣି ଦିଅନ୍ତି। ଫୁଲା ଫୁଲା ପୁରୀ, ମିକ୍ସ ଭେଜ୍ ଆଉ ଗରମ ଭାତ କରି ତାକୁ ଘୋଡ଼େଇ ରଖିଦିଅନ୍ତି। ଶୀତ ରାତି ବଢ଼ି ବଢ଼ି ଚାଲିଥାଏ। ସମସ୍ତେ ଚୁଲି ପାଖରେ ଆଉଜି ହେଇ ବସିଲା ପରେ ବି ଶୀତ ଛାଡ଼ିବାର ନାଁ ନଉନଥାଏ।
ହରେ, କେତେ ଜୋରେ ଶୀତ ଲାଗୁଛି! ଚିକେନ କରି ହବାକୁ ଆହୁରି ଘଣ୍ଟେ ଲାଗିବ। ହଁ, ଚାଲ, ଢୋକେ ଢୋକେ ଚା ପିଇଦବା।
ହଁ, ଚା ଟିକେ ଟିକେ ପିଇଦେଲେ ମଜା ଆସିଯାଆନ୍ତା। ହଁ, ଚୁଲି ପାଖରେ ବସି ଗରମା ଗରମ ଚା ପିଇବାଠୁ ମଜା ଆଉ କ'ଣ ଥାଏ? ରୁହ, ମୁଁ ଏବେ ବନେଇ ଦଉଛି। ତାପରେ ଟିକି ଚଢ଼େଇ ଫଟାଫଟ ଚୁଲିରେ ଚା ବସେଇ ଦିଏ। ସମସ୍ତଙ୍କୁ ମାଟି କୁଲ୍ହଡ଼ରେ ଚା ପିଇବାକୁ ଦିଏ। ସମସ୍ତେ ଚା ପିଅନ୍ତି ଆଉ ଗୀତ କମ୍ପିଟିସନ କରି ବହୁତ ମଜା ନିଅନ୍ତି। ଚା ପିଆ ସରିଲା ପରେ ଚିକେନ ତରକାରୀ ଆରମ୍ଭ ହେଇଯାଏ। କଡ଼େଇରେ ତେଲ ପଡ଼ି ପିଆଜ ଆଉ ମସଲା ଇତ୍ୟାଦି ପକାଯାଏ। ଚିକେନ ପକେଇ ଟିକେ କଷିବାକୁ ଲାଗେ। ଚିକେନ କଷାର ବାସ୍ନା ପୁରା ଜଙ୍ଗଲରେ ଖେଳି ଯାଉଥାଏ।
ବା ଟିକି, କି ବାସ୍ନା! ମତେ ଗୋଟେ ପିସ୍ ଚିକେନ କଷା ଦେ।
ତାପରେ ଟେଷ୍ଟ କରିବା ପାଇଁ ଟିକେ ସମସ୍ତଙ୍କୁ ଗୋଟେ ଗୋଟେ ପିସ୍ ଚିକେନ କଷା ଦିଏ।
ହଁ, ପୁରା ସିଝି ଯାଇଛି। ଏଥର ପାଣି ଢାଳିକି ଝୋଳ କରିଦେ।
ତାପରେ ଟିକେ ଚଢ଼େଇ ତରକାରୀରେ ପାଣି ଢାଳି ଦେଇ ତାକୁ ଫୁଟିବାକୁ ଛାଡ଼ିଦିଏ। କିଛି ସମୟ ପରେ ଚିକେନ ତରକାରୀ ବନିକି ରେଡି ହେଇଯାଏ। ତାପରେ ପତ୍ର ପଡ଼େ ଆଉ ଗରମ ଗରମ ଖାଇବା ବଢ଼ାଯାଏ। ଭାତ, ମିକ୍ସ ଭେଜ୍, ପୁରୀ, ଚିକେନ ତରକାରୀ, ସାଇଡ୍ରେ ଲେମ୍ବୁ ଲଙ୍କା ଦଳା ଆଉ ପାମ୍ପଡ଼।
ବାহ, କି ମଜା! ଆଜି ଏ ଦିନଟା ମୋର ପୁରା ସାରା ଜୀବନ ମନେ ରହିବ।
ତାପରେ ସମସ୍ତେ ସାଙ୍ଗ ହେଇ ସେ ଶୀତ ରାତିରେ ଖାଇବା ଖାଆନ୍ତି ଆଉ ଭୋଜିର ଫୁଲ୍ ଆନନ୍ଦ ନିଅନ୍ତି।